ନମସ୍କାର, ଜୟ ଶ୍ରୀରାମ। ଏପ୍ରିଲ 12 ତାରିଖ ଦିନ ସମ୍ବଲପୁର ଅଞ୍ଚଳରେ, ଓଡ଼ିଶାର ସମ୍ବଲପୁର ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଶ୍ରୀ ହନୁମାନ ଜୟନ୍ତୀ ଅବସରରେ ସମ୍ବଲପୁରର ବଜରଙ୍ଗ ଦଳର କର୍ମକର୍ତ୍ତା ଏବଂ ଶହ ଶହ ଶ୍ରଦ୍ଧାଳୁ ଯେତେବେଳେ ବାଇକ୍ ରାଲିରେ ବାହାରିଥିଲେ, କିଛି ଅସଭ୍ୟ ଓ ହିନ୍ଦୁ ବିରୋଧୀ ସମ୍ପ୍ରଦାୟମାନେ ଆସି ଅଚାନକ ଭାବେ ତାଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏଇ ଢେଲା ପଥର ମାଡ଼ରେ କେବଳ ହିନ୍ଦୁ ସଂଗ୍ରାମୀମାନେ ଆହତ ହୋଇନଥିଲେ, ବହୁତ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ ଏବଂ ବହୁତ ଗୁରୁତର ମଧ୍ୟ ହୋଇଥିଲେ। କିନ୍ତୁ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଗୋଟେ ଭଉଣୀ, ସମ୍ବଲପୁରର ଭଉଣୀ, ସେ ନିଜେ ଏକ ମିଛ ପ୍ରଚାର କରୁଛନ୍ତି ଯେ ହିନ୍ଦୁ ଭାଇମାନେ ତାଙ୍କର ମସଜିଦ୍ ଉପରକୁ ଚଢ଼ି ପତାକା ଲଗାଇବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କ ଉପରକୁ ଢେଲାମାଳ କରୁଥିଲେ। ସେଇ ଭଉଣୀଙ୍କୁ, ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିବା ପାଇଁ ଚାହେଁ, ଯଦି ପ୍ରଥମେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଆପଣମାନଙ୍କୁ ପଥର ମାରିଥିଲେ, ତାହେଲେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଆହତ ହେଲେ କେମିତି? ଆଜି ପୋଲିସ ପ୍ରଶାସନ ଆହତ ହେଲା କେମିତି? ଶହ ଶହ ଲୋକ, ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଆଜି ଆହତ ହୋଇଛନ୍ତି। ଆପଣଙ୍କର ସମ୍ପ୍ରଦାୟର କେତେ ଲୋକ ଆହତ ହୋଇଛନ୍ତି? କାଲିଠାରୁ ଯେଉଁ ସୋସିଆଲ ମିଡ଼ିଆରେ ଏବଂ ସମସ୍ତ ନ୍ୟୁଜ୍ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଘୁରି ବୁଲୁଛି, ସେଠାରେ ହିନ୍ଦୁ ସମ୍ପ୍ରଦାୟ ଲୋକମାନଙ୍କୁ କେଉଁ ଭଳି ଭାବରେ ଆପଣମାନେ ଆଟାକ୍ କଲେ, ସେସବୁ ଟିଭି ଚ୍ୟାନେଲ ଗୁଡ଼ିକରେ ଦେଖିବାକୁ ମିଳୁଛି। କିନ୍ତୁ ଆପଣମାନେ ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି, ସେ ଭଉଣୀ ଗୋଟେ ମିଥ୍ୟା ପ୍ରଚାର କରୁଛନ୍ତି ଯେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ପଥର ମାରିଲେ। ପୋଲିସ ପ୍ରଶାସନକୁ ସେ ମୂର୍ଖ କହୁଛନ୍ତି ଏବଂ ପୋଲିସ ପ୍ରଶାସନ କୁଆଡ଼େ ପରା ତାଙ୍କ ଘରେ ପଶି ତାଙ୍କୁ ଦୁର୍ବ୍ୟବହାର କରୁଛି, ତାଙ୍କୁ ମାଡ଼ ମାରୁଛି। ଯେଉଁମାନେ ବାହାରି ଆମର ହିନ୍ଦୁମାନଙ୍କୁ ଆଟାକ୍ କଲ, ପଥର ମାରିଲ, ତାପରେ ବି ଆପଣମାନେ ପୁଣି ସଫେଇ ଦେଉଛନ୍ତି ଯେ ହିନ୍ଦୁ ସମ୍ପ୍ରଦାୟର ଲୋକମାନେ ଆପଣଙ୍କୁ ମାନଙ୍କୁ ପଥର ମାରିଲେ ଏବଂ ପୋଲିସ ପ୍ରଶାସନ ତୁମମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କର ଭାଇମାନଙ୍କୁ, ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଜେଲରେ ପୁରି ଦେଉଛନ୍ତି। ଏ ମିଥ୍ୟା ପ୍ରଚାରକୁ କେହି, କୌଣସି ହିନ୍ଦୁ ସମ୍ପ୍ରଦାୟ ଏବଂ କୌଣସି ପୋଲିସ ପ୍ରଶାସନ ଏହାକୁ ମାନିବ ନାହିଁ। ଏବଂ ପୋଲିସ ପ୍ରଶାସନକୁ ଆପଣ କ'ଣ ଭକୁଆ ମାନୁଛନ୍ତି କି? ଏଠି କେତେ ପୋଲିସ ପ୍ରଶାସନଙ୍କର ମୁଣ୍ଡ ଫାଟି ଯାଇଛି, କାହାର ମୁହଁ ଫାଟି ଯାଇଛି, ଆହତ କରାଇଛନ୍ତି ଆପଣମାନେ। ତାପରେ ପୁଣି ଆପଣମାନଙ୍କ ସମ୍ପ୍ରଦାୟର ଲୋକମାନେ ହିଁ ପୁଣି କହୁଛନ୍ତି ପୋଲିସମାନେ ଆମ ଆପଣମାନଙ୍କୁ ବାଡ଼େଇଛନ୍ତି। ଏଭଳି ବହୁତ ପ୍ରଚାର କରି ଆପଣ ଏହି ହିଂସାକୁ ଆଉ ବଢ଼ାନ୍ତୁ ନାହିଁ।